ପ୍ରକାଶ ପାଇଲା ମନ୍ତ୍ରୀଙ୍କ ଅପରାଧିକ ତାଲିକା। ଏଡିଆର୍ ରିପୋର୍ଟରେ ଭାରତର ସବୁ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରେ ରହିଛି ଓଡ଼ିଶାର ମନ୍ତ୍ରୀଙ୍କ ନାଁ ସବୁଠୁ ଅଧିକ। ଅପରାଧିକ ମାମଲାରେ ଜଡ଼ିତ ମନ୍ତ୍ରୀଙ୍କ ହାରରେ ଓଡ଼ିଶା ସବୁଠୁ ନମ୍ବର 1। 16 ମନ୍ତ୍ରୀଙ୍କ ମଧ୍ୟରୁ 14 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। 14 ଜଣ ମନ୍ତ୍ରୀଙ୍କ ଭିତରୁ 9 ଜଣ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଦଫା ରହିଥିବା କଥା କୁହାଯାଉଛି। ଓଡ଼ିଶା ଏବଂ ଆନ୍ଧ୍ରର ସର୍ବାଧିକ 56% ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଦଫା ରହିଛି। 11 ରାଜ୍ୟରେ 60% ଅଧିକ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ଦେଶର 27 ମନ୍ତ୍ରୀଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ରହିଛି। ହତ୍ୟା ଏବଂ ହତ୍ୟା ଉଦ୍ୟମ, ଅପହରଣ, ମହିଳା ହିଂସା ଭଳି ମାମଲା ରହିଛି। ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା। ଓଡ଼ିଶା ଏବଂ ଆନ୍ଧ୍ରର ସର୍ବାଧିକ 56% ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଦଫା ରହିଥିବା ନେଇ ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି। 11 ରାଜ୍ୟରେ 60% ଅଧିକ ମନ୍ତ୍ରୀଙ୍କ ନାଁରେ ଏହି ଅପରାଧିକ ମାମଲା ରହିଥିବା କଥା କୁହାଯାଉଛି। ଓଡ଼ିଶାରେ ମଧ୍ୟ ଏ ତାଲିକା ଲମ୍ବା ରହିଛି। ଅପରାଧିକ ମାମଲାରେ ଜଡ଼ିତ ମନ୍ତ୍ରୀଙ୍କ ହାରରେ ଓଡ଼ିଶା ସବୁଠୁ ନମ୍ବର 1 ରହିଥିବା କଥା କୁହାଯାଉଛି। ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ମହିଳା ହିଂସା ଭଳି ମାମଲା ରହିଥିବା କଥା ମଧ୍ୟ କୁହାଯାଉଛି। ଅପରାଧୀଙ୍କ ଯେତେବେଳେ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହୁଛି, ଏଡିଆର୍ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ କଥା ରହୁଛି ଯେ ହତ୍ୟା ଏବଂ ହତ୍ୟା ଉଦ୍ୟମ, ଅପହରଣ, ମହିଳା ହିଂସା ଭଳି ମାମଲା ଧୀରେ ଧୀରେ ଅଧିକ ସାମ୍ନାକୁ ଆସୁଛି ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ଇଏ ଏଡିଆର୍ ରିପୋର୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏବଂ ଭାରତର ସବୁ ମନ୍ତ୍ରୀଙ୍କର ସମ୍ପତ୍ତି କଥା କୁହନ୍ତୁ, ଅପରାଧିକ ତାଲିକା ଆସିଛି, ତାଲିକାରେ ଓଡ଼ିଶା ମନ୍ତ୍ରୀଙ୍କ ନାଁ ସବୁଠୁ ଆଗରେ ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। ଏଡିଆର୍ ରିପୋର୍ଟରେ ଯାହା ତଥ୍ୟ କହୁଛି, ଅର୍ଥାତ୍ ଏଡିଆର୍ ରିପୋର୍ଟର ତଥ୍ୟ ସେଇ ଆଧାରରେ ପ୍ରସ୍ତୁତ କରାଯାଇଥାଏ। ନିର୍ବାଚନୀ ସତ୍ୟପାଠ ସମୟରେ ଯାହା ତଥ୍ୟ ଯେଉଁ ପ୍ରାର୍ଥୀମାନେ ରହିଥାନ୍ତି ସେମାନେ ନିଜ ବାବଦରେ ଦେଇଥାନ୍ତି, ସେଇ ତଥ୍ୟକୁ ନେଇ ଏଡିଆର୍ ଗୋଟିଏ ଆକଳନ କରିଥାଏ। ଏବଂ ବର୍ତ୍ତମାନ ସମୟରେ ଏଡିଆର୍ ରିପୋର୍ଟରେ ଯାହା ତଥ୍ୟ କହୁଛି, ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି ଆପରାଧିକ ମାମଲାକୁ ନେଇକି, ଅର୍ଥାତ୍ ବିଭିନ୍ନ ପ୍ରକାର କେସ୍ ଯାହା ବିଭାଗୀୟ ମନ୍ତ୍ରୀମାନଙ୍କ ନାଁରେ ରହିଛି। ସେଇ ଆଧାରରେ ଯଦି ଦେଖିବା, ସାରା ରାଜ୍ୟ କଥା ଯଦି କହିବା, 60%ରୁ ଅଧିକ ମନ୍ତ୍ରୀଙ୍କ ନାଁରେ, 11ଟି ରାଜ୍ୟରେ 60%ରୁ ଅଧିକ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ସେଇ ଭିତରେ ଯଦି ଦେଖିବା, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଏଇ ଦୁଇ ରାଜ୍ୟ ଯେଉଁଥିରେ ପାଖାପାଖି 56% ମନ୍ତ୍ରୀ ରହିଛନ୍ତି ଯାହାଙ୍କ ନାଁରେ ସଙ୍ଗୀନ ଦଫା ରହିଛି। ସଙ୍ଗୀନ ଦଫା ଅର୍ଥାତ୍ ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ମହିଳା ହିଂସା, ଏହିଭଳି ଭାବରେ ସଙ୍ଗୀନ ଦଫା ଗୁଡ଼ିକ ରୁଜୁ ହୋଇଥାଏ। ତେଣୁ ଏଇ ଆଧାରରେ ଦେଖିଲେ 27% ମନ୍ତ୍ରୀଙ୍କ ନାଁରେ ରହିଛି ଗୁରୁତର ଅପରାଧିକ ମାମଲା। ତେବେ ଯଦି ସିଧାସଳଖ ଆମେ ଓଡ଼ିଶା ବିଷୟରେ ଆଲୋଚନା କରିବା, ଓଡ଼ିଶାରେ ପାଖାପାଖି 16 ମନ୍ତ୍ରୀଙ୍କ ମଧ୍ୟରୁ 14 ଜଣଙ୍କ ନାଁରେ ଅପରାଧ ମାମଲା ଥିବା ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟରେ ଦର୍ଶାଯାଇଥିବା ତଥ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବା ମନ୍ତ୍ରୀମାନେ ରହିଛନ୍ତି, ସେମାନେ ନିଜ ସତ୍ୟପାଠରେ ଦାଖଲ କରିଛନ୍ତି। ସତ୍ୟପାଠରେ ଦାଖଲ ହୋଇଥିବା ତଥ୍ୟକୁ ନେଇ ଏଡିଆରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ତେଣୁ 16ରୁ 14 ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ 14 ଜଣ ମନ୍ତ୍ରୀଙ୍କ ଭିତରୁ 9 ଜଣ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଦଫା ଲାଗିଥିବା କଥା କୁହାଯାଉଛି। କିଛି କିଛି ଜଣଙ୍କ ନାଁରେ 2ରୁ 3ଟି କେସ୍ ରହିଛି, କିଛି ଜଣଙ୍କ ନାଁରେ 6ରୁ 7ଟି କେସ୍ ରହିଛି, କିନ୍ତୁ ସଙ୍ଗୀନ ଦଫା ଯଦି ଦେଖିବା, 17ରୁ 18 ସଙ୍ଗୀନ ଦଫା ରହିଛି। ଏହାର ଅନ୍ୟ ଗୋଟିଏ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ହେଉଛି, କାରଣ ଏକ ବର୍ଷ ଭିତରର ସରକାର ରହିଛନ୍ତି, ମନ୍ତ୍ରୀମାନେ ଏକ ବର୍ଷ ଭିତରେ ଧରିକି ଶାସନ କରିଛନ୍ତି, କିନ୍ତୁ ଏହା ପୂର୍ବରୁ ସେମାନେ ବିରୋଧୀ ଦଳରେ ରହିଥିଲେ, ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାରର ଧର୍ମଘଟରେ ସାମିଲ ରହିଥିଲେ। ବର୍ତ୍ତମାନ ସମୟରେ ଯେଉଁ ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି ଏବଂ ସେମାନେ ଆଗଧାଡିର ନେତା ଥିଲେ, ତେଣୁ ସେ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ଆଲୋଚନା ହେଉଛି। ଏବଂ ଏହା ବିପରୀତରେ ଯଦି ଦେଖିବା, ଏହାକୁ ନେଇକି ବିରୋଧୀ ଦଳ ପକ୍ଷରୁ ମଧ୍ୟ ମନ୍ତବ୍ୟ ଆରମ୍ଭ ହୋଇଗଲାଣି ଦବା, ଯାହା ଆମେଣ୍ଡମେଣ୍ଟ 131ରେ ବର୍ତ୍ତମାନ ସମୟରେ ରହିଛି। 30 ଦିନ ଧରିକି ଯେଉଁ ମନ୍ତ୍ରୀ ଜେଲ୍ ଯାଇଛନ୍ତି କିମ୍ବା ଯେଉଁ ବିଧାୟକ ବା ଜନପ୍ରତିନିଧିଙ୍କ ନାଁରେ ଏଭଳି ଅଭିଯୋଗ ରହୁଛି ଏବଂ 30 ଦିନରୁ ଅଧିକ ସମୟ ଧରିକି ସେମାନେ ଯଦି ଜେଲରେ ରହୁଛନ୍ତି, ତେବେ ତାଙ୍କୁ ନିଲମ୍ବନ କରାଯିବ କିମ୍ବା ତାଙ୍କର ପଦପଦବୀ ଚାଲିଯିବ। ଏଇ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଏଡିଆର୍ ରିପୋର୍ଟକୁ ନେଇକି ଆଲୋଚନା ଆରମ୍ଭ ହେଲାଣି। କିନ୍ତୁ ଯାହା ତଥ୍ୟ କୁହାଯାଉଛି, 16 ମନ୍ତ୍ରୀଙ୍କ ମଧ୍ୟରୁ ପାଖାପାଖି 14 ଜଣ ମନ୍ତ୍ରୀଙ୍କ ନାଁରେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର କେସ୍ ବା ଅପରାଧିକ ମାମଲା ରୁଜୁ ହୋଇଛି ଏବଂ ଯାହା ଭିତରୁ 9 ଜଣ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଦଫା ଲାଗିଥିବା ବର୍ତ୍ତମାନ ରିପୋର୍ଟରେ ଦର୍ଶାଯାଇଛି।
ନିହାତି ଭାବରେ କେଉଁ ମନ୍ତ୍ରୀଙ୍କ ନାଁରେ କେତେ ମାମଲା ରହିଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ରଖୁଛୁ। ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ନାଁରେ 17 ମାମଲା, 6 ସଙ୍ଗୀନ ଦଫା ରହିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ସହଯୋଗୀ ମନୀଷା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେହିଭଳି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା 10ଟି ମାମଲା, 16ଟି ସଙ୍ଗୀନ ଦଫା ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 9ଟି ମାମଲା, 17ଟି ସଙ୍ଗୀନ ଦଫା ରହିଥିବା ନେଇ ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି।